ପ୍ରଥମ ଇନସିଡେଣ୍ଟ ଯେଉଁଠିକି ଗୋଟିଏ ଇନସିଡେଣ୍ଟରେ ଦୁଇ ଦୁଇଟି ଇନଭେଷ୍ଟିଗେସନ୍ ପ୍ରୋସେସ୍, ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଆଉ ଗୋଟେ court monitored investigation, crime branch investigation। ଇଏ ହୁଏତ ସମଗ୍ର ଦେଶରେ ଏଭଳି ଏକ ପଦକ୍ଷେପ ବିରଳ ଏବଂ ପ୍ରଥମ ଏଭଳିଆ ଏକ ସ୍ଥିତି ହେଇଛି ଯେଉଁଥିରେ କି ସରକାର ଏଭଳିଆ ଏ ଧରଣର ଏକ ନିଷ୍ପତ୍ତି ନେଇଛନ୍ତି। ଆମେ ଅତୀତରେ ଏ ରାଜ୍ୟରେ ମହିଳାମାନଙ୍କର ନିର୍ଯାତନା ବହୁତ ଦେଖିଛୁ, ବିରୋଧ କରିଛୁ ଏବଂ ଆଗାମୀ ଦିନରେ ଅନ୍ତତଃ ମହିଳା ନିର୍ଯାତନା ସଂକ୍ରାନ୍ତୀୟ କୌଣସି ଘଟଣା ଯେମିତି ଆସିବ ନାହିଁ, ସେଥିପାଇଁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ଯେତେବେଳେ ବି ପଦକ୍ଷେପ ନେବାକୁ ପଡ଼ିବ, ସେ ଦିଗରେ ଆମେ ପୁରାପୁରି ଭାବରେ ସଚେତନ ଅଛୁ, ସଜାଗ ଅଛୁ ଏବଂ ଏ ଘଟଣାରେ ବି ଯେଉଁ ପୀଡ଼ିତାକୁ ଯେଉଁଭଳି ଭାବରେ ନ୍ୟାୟ ଦେବା କଥା ଏବଂ ସମୟୋଚିତ ନ୍ୟାୟ ଦେବା କଥା, ସେ ବାବଦରେ ବି ସରକାର ପୁରାପୁରି ଭାବରେ ସ୍ପଷ୍ଟ ଅଛନ୍ତି।
କେତେ ଜାଗାରେ ହେଇଛି କି ପୋଲିସ ଆଉ ଡିଫେନ୍ସ ଫୋର୍ସ ଭିତରେ ବି ମାଡ଼ଗୋଳ ହେଇଯାଇଛି। ଆମେ ଚାହୁଁଛୁ କି ଏଇ ଜିନିଷଟା ପ୍ରଥମେ ନ୍ୟାୟ ହଉ। ଯେଉଁ ପୋଲିସ ଅଧିକାରୀମାନେ ଠିକ୍ ତାଙ୍କ କର୍ତ୍ତବ୍ୟ କରିନାହାନ୍ତି, ତାଙ୍କ ଉପରେ ଯେଉଁ ଇନଭେଷ୍ଟିଗେସନ୍ ହେବ, ତାଙ୍କର ଆଉଟକମ୍ ପରେ ତାଙ୍କୁ ଠିକ୍ ତରିକାରେ ପନିସମେଣ୍ଟ ଦିଆଯାଉ। ଆଉ ଯେଉଁ ଦୁର୍ନୀତି ଆଉ ଯେଉଁ ଇମ୍ପ୍ରପର ବିହେଭିୟର ପ୍ୟାଟର୍ନ ହେଇଛି to a lady, to a woman in a police custody, ସେଇଟା ଆଜିକାଲିକ ଯୁଗରେ ଏଇଟା ବହୁତ ବହୁତ କଣ୍ଡେମେବଲ୍। ସେଇଟାକୁ ଆମେ ଆଦୌ ପାର୍ଡନ କରିପାରିବା।
ତେଣୁ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଅନୁରୋଧ କରୁଛୁ, ଏ ଘଟଣାରେ ସେ ଇଣ୍ଟରଭିନ୍ କରନ୍ତୁ, କାରଣ ପୁଲିସ ଅଧିକାରୀ ଯେଉଁମାନେ ଆମକୁ ରକ୍ଷା କରିବା ତାଙ୍କର ଦାୟିତ୍ୱ, ଆଜି ସେଇ ପୁଲିସ ଅଧିକାରୀ ଯେଉଁଭଳି ଭାବରେ ସେଇ ଝିଅଟି ଉପରେ ଯୌନ ନିର୍ଯାତନା ଦେଲେ ଏବଂ ତା ପ୍ରତି ଯେଉଁଭଳି ଭାବରେ ଅଶାଳୀନ ବ୍ୟବହାର କଲେ, ସେଇ ଘଟଣା ଉପରେ ଆଜି ଆମେ ମର୍ମାହତ। ଆମେ ଚାହୁଁଛୁ ଯେ ଯେହେତୁ ସେନା ଅଧିକାରୀଙ୍କର, ମୁଁ କହିଲି ଯେ ସେ ଝିଅ ଏବଂ ଜଣେ ସେନା ଅଧିକାରୀଙ୍କର ବାନ୍ଧବୀ ମଧ୍ୟ, ଏବଂ ପୁଲିସ ହେଉଛି ଆମକୁ ଯିଏ ରକ୍ଷା କରେ ଏବଂ ସେନା ଯିଏ ଆମକୁ ବର୍ଡରରେ ରକ୍ଷା କରନ୍ତି। ତେଣୁ ଏ ଘଟଣା ବିଭିନ୍ନ ମୋଡ଼ ନେବାକୁ ବସିଲାଣି। ବିଜେପିର IT cell ବର୍ତ୍ତମାନ ସେ ଝିଅଟିର ଚରିତ୍ର ସଂହାର କରିବାରେ ଲାଗିଛି। ତେଣୁ ଏ ଘଟଣା ଆଜି ଆମ ରାଜ୍ୟରେ ଝିଅମାନେ ରାତିରେ କଲ୍ ସେଣ୍ଟରରେ କାମ କରୁଛନ୍ତି, ଆଇଟିରେ କାମ କରୁଛନ୍ତି, ନିଜ ନିଜର ଛୋଟ ଛୋଟ ବ୍ୟବସାୟ କରୁଛନ୍ତି। ତେଣୁ ରାତିରେ କାମ କରିବା, ଝିଅର ପୋଷାକ ଉପରେ ରିମାର୍କ ଦେବା, ତେଣୁ ଏ ଘଟଣା ବର୍ତ୍ତମାନ ଗୋଟେ ଚାଲିଛି ସାମାଜିକ ଗଣମାଧ୍ୟମରେ। ଏସବୁ ଗୋଟେ ବିଭ୍ରାନ୍ତକର କଥା ଗୋଟେ ଝିଅର ଚରିତ୍ର ଉପରେ ଯେଉଁ କରାହେଉଛି, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ ଏବଂ ଆମେ ମାନନୀୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ ଯେ ଏ ଘଟଣାଟିକୁ ଜୁଡ଼ିସିଆରି ଇନକ୍ୱାରି କରାଯାଉ ଏବଂ ଜଣେ ସୁପ୍ରିମକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଆକୁ ତଦାରଖ କରାଯାଉ, ତଦନ୍ତ କରାଯାଉ।